ଏ ଚିତ୍କାର ଶୁଣିପାରୁଛନ୍ତି ଭଦ୍ରକ ପୋଲିସ? ଏ ଚିତ୍କାର ଶୁଣିପାରୁଛନ୍ତି କି ଭଦ୍ରକ ଜିଲ୍ଲାପାଳ ଆଉ ଏସ୍ପି ବାବୁ? ଏ ହେଉଛି ଏକ ନବବିବାହିତ ବୋହୁର କାନ୍ଦ। ଏ ହେଉଛି ଏକ ଗରିବ ଖଟିଖିଆ ବାପାର ଝିଅର କାନ୍ଦ, ଯାହା ଆଜି ରାଜରାସ୍ତାରେ ଚିତ୍କାର କରୁଛି। ଏ ଚିତ୍କାରରେ ତ ଗୋଡ଼ି ମାଟି ଭଳି ନିର୍ଜୀବ ବସ୍ତୁ ବି ଶିହରି ଉଠୁଛନ୍ତି। ତେବେ ଆପଣ କାହିଁକି ଚୁପ୍ ବସିଛନ୍ତି? ଏ ପ୍ରଶ୍ନ କେବଳ ଏକ ନବବିବାହିତ ଝିଅର ନୁହେଁ, ଏ ପ୍ରଶ୍ନ ସମସ୍ତ ନିର୍ଯାତିତା ଝିଅର। ଗୋଟେ ଝିଅ ଶାଶୁଘରେ ନିର୍ଯାତନାର ଶିକାର ହେବ ଆଉ ବାର ବାର ପୋଲିସର ବାରଣ୍ଡା ଡେଇଁବ ଆଉ ଶେଷରେ ଧାରଣା। ଏ କଣ ନ୍ୟାୟ? ଏ କଣ ଆଇନ? ଦେଖନ୍ତୁ କିଭଳି ନିଜର 4 ମାସର ଶିଶୁକନ୍ୟାକୁ କୋଳରେ ଧରି ନ୍ୟାୟର ଭିକ୍ଷା ପାଇଁ ଛିଡ଼ା ହୋଇଛନ୍ତି ଏହି ନବବିବାହିତା ଜଣକ। ସାଙ୍ଗରେ ତାଙ୍କ ବାପା ମଧ୍ୟ ଅଛନ୍ତି। ଥରେ ଭାବନ୍ତୁ ତ, ଝିଅକୁ ଜନ୍ମ କଲେ, ଲାଳନ ପାଳନ କଲେ ଆଉ ବାହା ଦେବା ପରେ ଝିଅକୁ ନ୍ୟାୟ ଦେବା ପାଇଁ ପୋଲିସର ଦ୍ୱାରସ୍ଥ ମଧ୍ୟ ହେଲେ। କଣ ବିତୁଥିବ ଏହି ବାପାଙ୍କ ସହ? ଏ ଚିତ୍ର ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ବ୍ରାହ୍ମଣୀ ଗ୍ରାମର। ସୂଚନା ଅନୁଯାୟୀ ସାରବଙ୍ଗ ଥାନା ଅନ୍ତର୍ଗତ ଅଟୋ ଗାଁର କରୁଣାକର ବେହେରାଙ୍କ ଝିଅ ରଞ୍ଜିତା ବେହେରାଙ୍କୁ 1.5 ବର୍ଷ ପୂର୍ବେ ବ୍ରାହ୍ମଣୀ ଗାଁର ସୁରେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବିବାହ ପରେ ତାଙ୍କର 4 ମାସର କନ୍ୟା ମଧ୍ୟ ହୋଇଛି। ଅନେକ ଦିନ ହେବ ରଞ୍ଜିତାଙ୍କୁ ତାଙ୍କ ଶାଶୁଘର ଲୋକେ ଯୌତୁକ ଆଣିବାକୁ କହି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ, ଆଉ ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ରଞ୍ଜିତା।
ସେମାନେ ମୋତେ ମାରପିଟ କରନ୍ତି। ଶାଶୁ, ଯା, ନଣନ୍ଦ ସମସ୍ତେ ମାରନ୍ତି ମୋତେ। ନାରୀ ନିର୍ଯାତନାରେ ଖାଇବାକୁ ଦେବେନି, ହଇରାଣ କରିବେ, ଛଡ଼େଇ ନେବେ, ଏମିତି। ଆଉ ନିର୍ଯାତନା ଅଧିକ ଯୌତୁକ ପାଇଁ ଶାଶୁ, ନଣନ୍ଦ, ଯା, ଦିଅର ସବୁ ମାରନ୍ତି। ସେମାନେ କୁହନ୍ତି ଯା ନେଇକି ଆସିବୁ 50,000 ଟଙ୍କା ଆଉ ସୁନା ଗହଣା କ'ଣ ସବୁ ନେଇକି ଆସିବୁ ଏମିତି। ସ୍ୱାମୀ କିଛି ବୁଝୁନାହାନ୍ତି ଆଜ୍ଞା, କିଛି ସେ ବୁଝୁନାହାନ୍ତି, ସେ ପ୍ରତିବାଦ କରୁନାହାନ୍ତି। ମୁଁ କହିଲେ ମୋ ଉପରେ ଉଲଟିକି ଚଢ଼ି ହେଉଛନ୍ତି। 10 ମାସ ହେବ। ବାପା ଆସିନାହାନ୍ତି ଆଜ୍ଞା। ବାସୁଦେବପୁର 25 ତାରିଖରୁ କେସ୍ ଆମର ଦିଆହେଲାନି। ଥାନାବାଲା କହିଲେ କେସ୍ କର, କେସ୍ କଲୁ। ସେ କିଛି ବୁଝୁନାହାନ୍ତି ମ୍ୟାଡ଼ାମ୍। ସେ କହୁଛନ୍ତି ଆମେ କିଛି, ସେ କିଛି ବୁଝୁନାହାନ୍ତି ପଇସା ଖାଇକି। ସେ ଆମ ଶ୍ୱଶୁର ଲୋକ ପାଖରୁ ଆଜ୍ଞା। ଏବେ ଚାହୁଁଛନ୍ତି, ମୁଁ ଚାହୁଁଛି ଯେ ହେଉଛି ମୋ ଶ୍ୱଶୁର ଲୋକ ସମସ୍ତେ ଆରେଷ୍ଟ ହୁଅନ୍ତୁ।
ସେପଟେ ଗତ ମାସେ ତଳେ ବାସୁଦେବପୁର ଥାନାରେ ରଞ୍ଜିତା ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଛନ୍ତି ରଞ୍ଜିତାଙ୍କ ବାପା। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ରଞ୍ଜିତାଙ୍କ ପରିବାର ଲୋକେ।
ସବୁ ଆମେ ନିର୍ଯାତନା ତା ଶାଶୁଘର ଦେବାରୁ ଆମେ ବାଜପୁର ଥାନାରେ କେସ୍ 24/1 ଦେନୁ। ସେ ଆସାମୀମାନଙ୍କୁ କୌଣସି ଆରେଷ୍ଟ କରୁନାହାନ୍ତି କି ଆମେ ଦୌଡ଼ି ଦୌଡ଼ି ନୟାନ୍ତ ହେଇଲୁଣି, କେସ୍ କିଛି କରୁନାହାନ୍ତି କି ସେ ଆମ ଡାଉରି କିଛି ଫେରଉନାହାନ୍ତି କି ଡାଉରି ବିଷୟରେ କିଛି ବୁଝୁନାହାନ୍ତି। ଆଉ ଦେଉଛନ୍ତି ଯୌତୁକ ନିର୍ଯାତନା ଦାବି, 50,000 ଟଙ୍କା ପୁଣି ଦିଅ ଆଉ ଜିନିଷପତ୍ର ଦିଅ। ମୁଁ କହିଲି ତ ଆମର ତ ଯାହା କଥାବାର୍ତ୍ତା ହେଇକି ଭଦ୍ର ସେମାନେ ଆମର ଦିଆହେଇଛି, ଦେଇଛନ୍ତି ସେମାନେ ତ ଆମେ ତ ଆଉ ତାକୁ ଦେଇପାରିବୁନୁ। ଏଇ କାରଣରୁ ସେମାନେ ତାକୁ ବାରମ୍ବାର ମାରନ୍ତି। ଆଉ 24/1ରେ ସମସ୍ତେ ଭିଡ଼ିକି ଆଉଥିଲା ତାଙ୍କ ଘରକୁ ଛୁଆଟି ଧରିକି, ତାର ଗୋଟେ ଛୁଆ 1.5 ମାସ ଛୁଆ, ସେ ଜବରଦସ୍ତି ତାକୁ ରାସ୍ତାରେ ଘର ନ ଛାଡ଼ୁନୁ ପହଞ୍ଚୁନୁ, ତାକୁ ରାସ୍ତାରେ ଖବର ପାଇକି ଭିଡ଼ିକି ଶାଶୁ ଶ୍ୱଶୁର ନଣନ୍ଦ ସବୁ ମାଇଲେ। ମାଇଲା ପରେ ସାଙ୍ଗେ ସାଙ୍ଗେ ଥାନାବାଲାକୁ ତାଙ୍କ ଗାଁ ଲୋକ ଫୋନ୍ କଲେ, ମିଡ଼ିଆବାଲା ଗୋଟେ ଆସିଲେ। ଆସିଲା ପରେ ଥାନାକୁ ଆସିଲେ, ଘଟଣା ଥାନା ଉପସ୍ଥିତ ଘଟଣା ସେମାନେ ମାରୁଛନ୍ତି ଦେଖିଲେ ଦୀପ୍ତି ମ୍ୟାଡ଼ାମ୍ ଯେ ବାଦପୁର। ଆଉ ସେଇଠୁ 4ଟା ବେଳେ ନେଇଗଲେ ସେ ଆମ ତାକୁ ନେଇଗଲେ। ଆମ ଝିଅ ଗୁଡ଼ା କହିଲେ 12ଟା ପର୍ଯ୍ୟନ୍ତ ଝିଅ ବସିଲା, ରାତି 12ଟା ପର୍ଯ୍ୟନ୍ତ ସେମାନଙ୍କୁ ଆଉ ଛାଡ଼ିଦେଲେ। ଆଉ ଝିଅ ଆଉ ମେଡ଼ିକାଲ ଦେଖିଲେନି। ଆମେ ଭଦ୍ରକ ମେଡ଼ିକାଲ ଆମେ ନିଜେ ଆଣିକି ଆଡ଼ମିସନ୍ କଲୁ। ତାପରେ ଯେଉଁଠି ଆମେ କେସ୍ କର, ତାଙ୍କୁ ଆରେଷ୍ଟ କର, ବାରମ୍ବାର ଆଉ ଏସ୍ପି କତିକି 5 ଥର ଆଇଲୁଣି ଧାରଣା ଦେବା ପାଇଁ। ଏସ୍ପି କି 3 ଥର ବି ଦରଖାସ୍ତ ଦେଲୁଣି, 2 ଥର ବି ଆଉ ଧାରଣା ଦିଅନି, ଆମେ ବୁଝି ବୁଲି ଫେରେଇ ଦେଲେଣି। ଆଉ ବାଜପୁର ଆଇସି ବି ଏସ୍ପି ଅଫିସରୁ ସେ ମ୍ୟାଡ଼ାମ୍ ଯିଏ, ସେ ଆମକୁ ଫୋନ୍ କଲେଣି, ହଁ ବୁଝୁଛୁ। କିନ୍ତୁ ମ୍ୟାଡ଼ାମ୍ ଯିଏ ଦୀପ୍ତି ମ୍ୟାଡ଼ାମ୍, ସେ ଆଇସିକି ଆମକୁ ଭେଟ କରିଦେଉନି କି ତାଙ୍କୁ ଭୁଆଁ ବୁଲଉଛି। ଏବେ ଆମର ସେମାନଙ୍କୁ ଅନ୍ୟ ଯେଉଁ ଗୋଟେ ଯିଏ ଝିଅର ଆମ ଜୁଇଁ ଯିଏ ହେବ ସୁରେନ୍ଦ୍ର ବେହେରା, ସିଏ ମିଛ ଗୋଟେ କୋହଳ କରିକି ଦଫାକୁ କେସ୍ ଯେଉଁ ଦଫା ଦେଲେ ସେ କେସ୍କୁ ବାତିଲ କରି ମିଛରେ ଗୋଟେ ଦଫା କୋହଳ କରିକି ତାଙ୍କୁ ବାଜପୁର କୋର୍ଟରେ କ'ଣ 5 ଦିନ ଭିତରେ କ'ଣ କହୁଛନ୍ତି ଆରେଷ୍ଟ କରିଛନ୍ତି, 5 ଦିନ ଭିତରେ ପୁଣି ଜାମିନ ଆଣିଛି। କିନ୍ତୁ ଅନ୍ୟାନ୍ୟକୁ 307 ଦଫା ଆଉ କ'ଣ।
ତେବେ ଦେଖାଯାଉ ଏହି ନବବିବାହିତାଙ୍କ କରୁଣ ଚିତ୍କାର କେବେ ଏହି ବଡ଼ ବଡ଼ ବାବୁମାନଙ୍କ କାନରେ ପଡୁଛି ଆଉ କେବେ ରଞ୍ଜିତାଙ୍କୁ ନ୍ୟାୟ ମିଳୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।